ଖସୁଛି ପାରଦ, ବଢୁଛି ଶୀତ। ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 23 ସହର। 38 ସହରରେ ରାତିର ତାପମାତ୍ରା 12 ଡିଗ୍ରୀ ତଳେ ରହିଛି। ଆଜି 3 ଡିଗ୍ରୀ ସହ ସବୁଠାରୁ ଥଣ୍ଡା ପାଲଟିଛି ଜି ଉଦୟଗିରି। ସେମିଳିଗୁଡ଼ାରେ 4.1, ଫୁଲବାଣୀରେ 5, ରାଉରକେଲାରେ 5.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ 7, କେନ୍ଦୁଝରରେ 7.6, ଚିପିଲମାରେ 7.7, ସୁନ୍ଦରଗଡ଼ରେ 7.8 ଓ ଭବାନୀପାଟଣାରେ 7.8 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଥଣ୍ଡାରେ ଥରହର ହେଉଛି ରାଜଧାନୀ। ରାଜଧାନୀ ଭୁବନେଶ୍ୱରରେ 10 ଡିଗ୍ରୀ ସେଲସିୟସ ଖସିବାକୁ ପାରଦ। ରାଜ୍ୟର ଅନେକ ସହର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଆଜି ସୁନ୍ଦରଗଡ଼, କୋଇଡ଼ା ଓ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ବିଭିନ୍ନ ଅଞ୍ଚଳରେ ତୁଷାରପାତ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।